କ'ଣ ଆପଣଙ୍କୁ ମିଳିନି କି ସୁଭଦ୍ରା ଟଙ୍କା? କରନ୍ତୁ ଏହି କାର୍ଯ୍ୟ, ମିଳିବ ମାର୍ଚ୍ଚ 8ରେ 10,000 ଟଙ୍କା। ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଏହି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା 10,000 ଟଙ୍କା। ଯଦି ଆପଣ ଏହି କାମ କରିବେ, ତେବେ ଆପଣଙ୍କୁ ମିଳିବ 10,000 ଟଙ୍କା। ମାର୍ଚ୍ଚ 8 ପୂର୍ବରୁ ତୁରନ୍ତ କରାଇ ନିଅନ୍ତୁ ଏହି କାର୍ଯ୍ୟ, କାରଣ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ କରିଛନ୍ତି ବଡ଼ ଘୋଷଣା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ କ'ଣ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇନାହାନ୍ତି? ଯଦି ହଁ, ତେବେ ଓଡ଼ିଶା ସରକାର ଏବେ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ ପୂର୍ବରୁ ସେମାନଙ୍କର ପ୍ରଥମ କିସ୍ତି 5000 ଟଙ୍କା ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଶନିବାର 18 ଲକ୍ଷରୁ ଅଧିକ ହିତାଧିକାରୀ 5000 ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି ଏବଂ ଏହା ସହିତ ମୋଟ 98 ଲକ୍ଷ ହିତାଧିକାରୀ ସେମାନଙ୍କର ପ୍ରଥମ କିସ୍ତି ପାଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇ ସିଧାସଳଖ ଅଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନିଶ୍ଚିତ କରାଇବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏନ୍ପିସିଆଇ ପେମେଣ୍ଟ ପ୍ରସ୍ତୁତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରେ, ଯାହାର ଅର୍ଥ ହେଉଛି ଟଙ୍କା ପଠାଗଲେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ତଥାପି କିଛି ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, କାରଣ ସେମାନେ ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ସକ୍ଷମ କରିନାହାନ୍ତି। ହିତାଧିକାରୀଙ୍କ ପାଖରେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ। ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟା ତାଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଉଚିତ। ଏକକ ଧାରକ ବ୍ୟାଙ୍କ ସଂଖ୍ୟା ଡିବିଟି ସକ୍ଷମ ହେବା ଉଚିତ। ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ତାଙ୍କର ବାୟୋମେଟ୍ରିକ୍ ଇ କେୱାଇସି ଅପଡେଟ୍ କରିବା ଉଚିତ। ଆବେଦକମାନେ ଜାଣିବା ଉଚିତ ଯେ ପ୍ରଥମେ ତିନୋଟି କାମ ବ୍ୟାଙ୍କରେ କରାଯିବ, ଯେତେବେଳେ ଚତୁର୍ଥ କାମ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ କରାଯିବ। ତେଣୁ ସେମାନେ ଉପରୋକ୍ତ ସମସ୍ତ କାର୍ଯ୍ୟ ନିଶ୍ଚିତ କରିବା ପାଇଁ ସେମାନଙ୍କ ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବା ଉଚିତ। ଆଇଏନ୍ପିଆର୍ ବିଭାଗ କହିଛି, ବର୍ତ୍ତମାନ ସୁଦ୍ଧା 1.8 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସେମାନଙ୍କର ଡିବିଟି ସକ୍ଷମ ହୋଇନାହାନ୍ତି କିମ୍ବା ବାୟୋମେଟ୍ରିକ୍ ସହିତ ସୁଭଦ୍ରା ପୋର୍ଟାଲରେ ଇ କେୱାଇସି କରିନାହାନ୍ତି କିମ୍ବା ଓଟିପି ସହିତ ଇ କେୱାଇସି କରିନାହାନ୍ତି। ବିଭାଗ ଏହି ସୂଚନା ଦେଇ କହିଛି ଯେ ଏହି ହିତାଧିକାରୀଙ୍କ ଏକ ତାଲିକା ବ୍ଲକ, ପୌରପାଳିକା, ନଗର ନିଗମ ଏବଂ ଜିଲ୍ଲା ସ୍ତରରେ ଉପଲବ୍ଧ। ବିଭାଗ କହିଛି ଯେ ସେମାନେ ସୁଭଦ୍ରା ପୋର୍ଟାଲରେ ମଧ୍ୟ ତାଲିକା ପାଇପାରିବେ। ମାର୍ଚ୍ଚ ପୂର୍ବରୁ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଉପରୋକ୍ତ ଚାରୋଟି କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବାକୁ ହିତାଧିକାରୀଙ୍କୁ ପରାମର୍ଶ ଦେଇ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।